ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଯାହା କୁହ ଚାରୁବାଳା, ତମ ଭଳି ସ୍ତ୍ରୀ ପାଇ ମୋ ଛାତି ପୁରା କୁଣ୍ଢେ ମୁଠ ହେଇଯାଉଛି। ମୋ ଛାତି 28ରୁ ପୁରା 98 ହେଇଯାଉଛି। ସ୍ତ୍ରୀ ତ ଥିବ ଏଇଭଳିଆ, ଆଉ ମୋ ସ୍ତ୍ରୀ ଭଳିଆ ଖଣ୍ଡମଣ୍ଡଳରେ ଅଛନ୍ତି କର୍ପୋରେଟର। ମୁଁ ଥିଲି କର୍ପୋରେଟର ଆଗରୁ, ନହେଲେ ତମେ ହେଲ ଏବେ ବିରୋଧୀ ଦଳ। ଟୋଟାଲ ଚୁପ୍, ଆଉ ତାଙ୍କ ମୋର କଥା ବାହାରିବ ବିରୋଧୀ ଦଳ, ବୁଝିଲ? ମୋ ସ୍ତ୍ରୀ ଭଳିଆ ଆଉ ଖଣ୍ଡମଣ୍ଡଳ ସ୍ତ୍ରୀ ଆଉ କାହାର ଅଛି? ମୋ ସ୍ତ୍ରୀ ତ ହବ ଏଇଭଳିଆ, ଆଉ ଛାଡ଼ିଦବ କର୍ପୋରେଟର।
ହାତଟା ହଟେଇକି କଥାବାର୍ତ୍ତା କର କାନ୍ଧରୁ।
ଇଏ କଣ? ତମେ ସ୍ତ୍ରୀ, ମୁଁ ସ୍ୱାମୀ। ମୁଁ ଆଗରୁ ଥିଲି କର୍ପୋରେଟର, ତମେ ଏବେ ହେଇଛ କର୍ପୋରେଟର। ମୁଁ ମୋ ସ୍ତ୍ରୀ କାନ୍ଧରେ ହାତ ପକେଇବିନି ଆଉ କ'ଣ ବାହାରେ ଯାଇକି ସାଇ ପଡ଼ିଶା ସ୍ତ୍ରୀ ଉପରେ ହାତ ପକେଇବି, କାନ୍ଧରେ ହାତ ପକେଇବି?
ଶୁଣ, କାଲି ଥିଲି ମୁଁ ତମ ସ୍ତ୍ରୀ, ଆଜି ମୁଁ ତମ ସ୍ତ୍ରୀ ନୁହେଁ।
ଆଉ?
ମୁଁ ପୁରା କର୍ପୋରେଟର, ମୁଁ ଗୋଟେ ନେତ୍ରୀ।
ଶାସ୍ତ୍ର ଠିକ କହୁଛି। ଆଉ ଶାସ୍ତ୍ର କ'ଣ ମିଛ କହିବ? ଶାସ୍ତ୍ର ପରା କହିଛି, ନାରୀ ମାୟା କୋଇ ନେହି ପାୟା, जो पाया वो पछताया, जो न पाया ତ नहीं ପସ୍ତାୟା। ନାରୀ ମାୟା ବା ଭଗବାନ ସ୍ୱୟଂ ନାରାୟଣ ପାଇନାହାନ୍ତି। ଇରେ ମୁଁ ତମକୁ ଠିଆ କଲି।
ତମେ ମତେ ଠିଆ କରେଇଛ?
ଠିଆ କରୁନି?
କାଇଁ, ମୋ ଗୋଡ଼ ନଥିଲା ନା କଣ ମୁଁ ଠିଆ ହେଇପାରିବିନି? ତମେ ମତେ ଠିଆ କରେଇଲ।
ନାନୀ, ଏଇଭଳିଆ ବାଜେ ପ୍ରକୃତିର କଥାବାର୍ତ୍ତା କରିବନି, ମୋ ବ୍ରହ୍ମ ଲଗେଇବନି ତମେ।
ସେକାଳ ପଖାଳ ଗଲାଣି, ଏବେ ଏମିତି ଯୁଗ ଆସିଛି, ସ୍ୱାମୀ ମାନେ ଯଦି ସ୍ତ୍ରୀ କି ହାତ ଉଠେଇବେ, ସିଧା ନେଇ ହାଜତରେ ପକେଇଦେବି, ଚକି ପେଶୁଥିବ।
ପ୍ରଭୁ, କି ଦଣ୍ଡ ଦଉଛ, କି ଦଣ୍ଡ! କାହିଁକି ଇଏ ନାରୀ କିଏ ସମାଜରେ ଠିଆ କରେ? ହେ ପ୍ରଭୁ।
ହଁ ଭାଇ, ହ୍ୟାଲୋ।
କିଏ ଫୋନ କଲେ?
ହଁ, ମୁଁ ଯାଉଛି, ଯାଉଛି। ଗାଡ଼ି ପଠେଇଲଣି? ଶୁଣ, ଏସି ଅଛି କି ନା ନାଇଁ ମତେ ଆଗ କୁହ। ଯଦି ଏସି ନଥିବ ମୁଁ ଜମା ଯିବିନି। ଅଛି? ହଁ, ହଉ ତାହେଲେ ଏସି ଯଦି ଅଛି ମୁଁ ଯାଉଛି।
ଚାରୁବାଳା, ମୁଁ କ'ଣ କହୁଛି, ମୋ କଥା ଶୁଣ, ତମେ ବାହାର ଲୋକ।
ହଉ, ମୁଁ ରଖୁଛି, ରଖୁଛି। କ'ଣ କହୁଛ?
ଚାରୁବାଳା, ଏ ତମ ମନ କ'ଣ ଟିକେ ପରିବର୍ତ୍ତନ ହଉନି? ମୁଁ ତମେ ଦେଖୁଛ, ତମ ସ୍ୱାମୀ ଗଧ ଭଳିଆ ଘରେ ଖଟୁଛି, ସବୁ ତା କାମ ମୁଁ କରୁଛି, ତମ ଶାଢ଼ୀ ସଫା କରୁଛି। ଆଉ ଟିକେ ତମେ ବର୍ତ୍ତମାନ ବାହାରୁଛ ଯେମିତି ପେଣ୍ଟିଂ ହେଇକି ମିଟିଂ କରିତେ, ଆଉ ତା ପୂର୍ବରୁ ଟିକେ ଆମେ ଟିକେ ସ୍ୱାମୀ ସ୍ତ୍ରୀ ଖୁସି ବାସି ହେବାନି, ଦୁଃଖ ସୁଖ ହେବାନି?
କି ବାଜେ ଲୋକଟା ମ!
ମୁଁ ବାଜେ ଲୋକ?
ମୁଁ ସେଠି ମୋର କିଟିବାଟି କରିବି ନା ତମ ସାଙ୍ଗରେ ଦୁଃଖ ସୁଖ ହେବି? ରଖ ମ ତମ ଦୁଃଖ ସୁଖ, ତମ ଦୁଃଖ ସୁଖକୁ ଗୁଡ୍ ବାଏ।
ହଁ, ଲୋ ବାବା ବାବା ଲୋ, ହେ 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 ହେ, ବସୁଧା ଡରିବ, ହେ ହେ, ବସୁଧା ଡରିବ, ହେ ହେ। ଚାରୁବାଳା, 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 ବାহ, ଭଲ କର୍ପୋରେଟର ଇଏ। ଆଉ ଇଏ ଯିବ ମିଟିଂରେ, ମିଟିଂ ଭାଷଣ ଦବ, ମୁଁ ଏଠି ରୋଷେଇ କରିବି, ଫିର ଛୁଆ ଝାଡ଼ା ବସିଲେ ମୁଁ ଝାଡ଼ା ସଫା କରିବି। କି ସ୍ୱାମୀ ମୁଁ! ହେ ଭଗବାନ, ହେ ଭଗବାନ, ହେ ପ୍ରଭୁ। ଇରେ ଇରେ ଇରେ, ହଁ, ଇରେ, କ'ଣ ଖାଉଛୁ କି? ହଁ, ଆଉ ଦାଦା?
ଆଉଥିବେ ଆଉ ପାନ ଚୋବେଇକି ଫୋପାଡ଼ିବେ ଆଉ।
ମୋ ଦାଦା ଆସୁଛନ୍ତି?
ବାପା।
ଦାଦା, ଦାଦା, ଦାଦା ପ୍ରଣାମ, ଦାଦା ପ୍ରଣାମ।
ଇରେ ବାପା, କଣ ଘଟଣା କଣ? ଏ ବାପା, ତୋରି ମୁହଁକୁ ଅନେଇ କେବଳ ଆମେ ଭୋଟ ଟିକଟ ସବୁ ଦେଇଛୁ।
ହଁ ଦାଦା।
ଆମର ଭଲ ମନ୍ଦ ସୁଖ ଦୁଃଖ ସବୁ ବୁଝିବୁ। ହଁ, ଅସଲ ମେନ୍ କଥା ହେଲା ମାରି କମଳା, ମେନ୍ କଥା ହେଲା ସେ ପୋଖରୀ।
ଆଉ
ପୋଖରୀଟା ଆଗେ ଖୋଳା ହେବା ଦରକାର, ସେ କାମଟା ଆଗେ, ତାପରେ ଭଲ ମନ୍ଦ ପୁଅ ତ ଅଛି, ବୁଝିବ ଆଉ କଣ।
ହଁ, ଦାଦା, ସେ ଦାୟିତ୍ୱ ମୋର, କେମିତି କ'ଣ ହବ?
ଆମ କ୍ଲବ ଘର ଟିକେ ହବ।
କ୍ଲବ ଘର, ତା ସାଙ୍ଗରେ କ୍ଲବ ଘରଟା।
କ୍ଲବ ଘର।
ଏ ବାପା, ତାକୁ ଟିକେ କ୍ଲବ ଘରଟା କରିଦେଲେ ପିଲାମାନେ ବସା ଉଠା ଭଲ ମନ୍ଦ କରିବେ। ସେଇଠି ହଉଛି କଥା। ଆଉ ତତେ ଭୋଟ ଦେବାର କାରଣ କଣ କିରେ ବାପା?
ନା ନା ଦାଦା, ମୁଁ ତମ ବୋହୂକୁ ବୁଝେଇବି।
ଆଚ୍ଛା।
ବୁଝେଇବି, ସିଏ ମୁଁ ଯାହା କହିବି ସିଏ ତମ କଥା ରାଜି ରଖିବ।
ତାଙ୍କ କଥା, ତମେ ରୋଷେଇ କରୁଛ, ତମ କଥା ସେ କଣ ଶୁଣିବ?
ଏ ବାପା, ଇରେ ବାପା, ହାତରେ ଇଏ କି ଯନ୍ତ୍ର ଧରିଛ? ବୋହୁ ରୋଷେଇ ଛାଡ଼ିଦେଲୁ କି?
ନା, ଆଉ ଛାଡ଼ିବନି, ସଡନ ମିଟିଂ ଆଇଲା।
ହଁ, ସଡନ ମିଟିଂ ଆଉ।
ଘର କିଏ ଅଛି? ଝିଅଟା 4 ବର୍ଷର।
ତା ଖବର ବି ତତେ ବୁଝିବାକୁ ପଡୁଥିବ ବାପା। ମଗା ନଗା କରୁଥିବୁ ତାକୁ ବି। କଣ କରିବୁ, ପରିସ୍ଥିତି ତ ସେୟା କରେଇବ।
ଦାଦା, ଜାଣିଛ?
କଣ?
କାଲିକି ମାଛ ତରକାରୀ ପଠେଇଥିଲେ।
ଆଚ୍ଛା।
ଏଇ ବନେଇଥିଲେ।
ହଁ, ନିଜେ।
ବେକାରିଆ ହେଇଥିଲା ନା, ମୁଁ କଣ କହିବି?
ଇଏ ମୁଁ ତ ନୂଆ ପୁଣି ଶିଖିବି। ମୁଁ ପୁଣି କର୍ପୋରେଟର ଥିଲି, ଆଉ ତମ ବୋହୂ ହେଇଛି, ସେ ରୋଷେଇବାସ ତାର ପ୍ରପର ଜାଣେ।
ବୋହୁ ତାର ବାହାରକୁ ଚାଲିଗଲା ଯେତେବେଳେ, ଆଉ ପୁଅ ହାତରେ ଖଡ଼ିକା ରହିବ ଆଉ ଯିବ କୁଆଡେ?
ମୁଁ ମାଛ ପକେଇକି ତେଲ ପକେଇଲା ବେଳକୁ ଫୁଟିକି ମୋ ଦେହ ହାତ କଣ ହେଲାଣି। ଦେ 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 କମଳା, ଦେ। ହେଇ ହେଇ, ଫୋନ ଆଇଲା।
ଦେଖ ଦେଖ ଦେଖ, ବୋଉ ଫୋନ କରିছে ବୋଧେ, ଦେଖ ଦେଖ।
ତମ ବୋଉ ଛୁଆ ଫୋନ ବୋଉ ଛୁଆ।
ହଁ, ଦେଖ ଦେଖ ଦେଖ, ବୋଉ ସାଙ୍ଗେ କଥା ହ।
ହଁ, ଭାତ ବସେଇଦେବି? କଣ ଗ୍ୟାସ୍ ଲଗେଇବି ନା କଣ? ଗ୍ୟାସ୍ ଲଗେଇବିନି? ଆଉ ସେ ପତ୍ର ଜାଳିବି କଣ? ପତ୍ର ଜାଳିକି କଣ ଗ୍ୟାସ୍? ତମେ ରୋଷେଇ କର ଗ୍ୟାସ୍ରେ, ମୁଁ ପତ୍ର ଜାଳିକି ରୋଷେଇ କରିବି। ନା, ରୁହ ରୁହ ରୁହ, ତମେ ଶୁଣ ଶୁଣ, ବିରକ୍ତ ହୁଅନି। ମୁଁ ପତ୍ର ଜାଳିକି ଭାତ ରାନ୍ଧିଦେବି। ଆଉ କ'ଣ କରିବି? ହରଡ଼ ଡାଲି, ହରଡ଼ ଡାଲି, ହଉ। ଆଉ ସାଲାଡ଼। କ'ଣ କହିଲ? ଝିଅ ଝାଡ଼ା ଗଲେ ତାକୁ ପାଣି ସାରିଦେବି। ହଁ, ତମେ ଫେରିବ କେତେବେଳକୁ? ରାତି ହେଇଯିବ। କ'ଣ ଏଠୁ ଛାଡ଼ିକି ଆଉ କୁଆଡ଼େ ଯିବ କି? ହଁ, ହଉ। ଆଉ ଶୁଣ, ବେଶ ସମୟ ରହିବନି, ରାତି 11ଟା ଭିତରେ ଫେରି ଆସିବ।
ନହେଲେ ବେଶୀ ରାତି ହେଲେ ରହିଯିବେ, ବୋଉ କହିଦେ।
ନା, ଦାଦା ଆସନ୍ତି, ଦାଦା ଆସନ୍ତି, ସେ ଖୋଜୁଥିଲେ ତମକୁ ତ।
ମା, କହିଦେ ବେଶୀ ରାତି ହେଲେ ରହିଯିବ, ଆସିବନି। ଆଜିକାଲି ବେଳା କାଳ ଖରାପ।
ପ୍ରେସର ଅଛି, ମୁଁ ପ୍ରେସର ଅଛି। ଆଉ ହଉ, ମୁଁ ଇଆଡ଼େ ସବୁ କାମ ଚାଲୁଛି। ହଉ, ରଖୁଛି।
ହଁ ବାପା, ରଖିକି ତରକାରୀ ବାତାକାରୀ ବ୍ୟବସ୍ଥା କର। ଆଚ୍ଛା, ତ ଖଡ଼ିକା ଧରୁଛୁ ଜାଣି ଦେଇକିରି କ'ଣ ଆମେ ଆଇଛୁ ଆଉ ଦାଦି ଦିଆ ନାହିଁ ଆଉ।
ଦାଦା, ପରିସ୍ଥିତି ଭଲ ନାହିଁ। ମୁଁ ବର୍ତ୍ତମାନ ଯୋଉ ଭଳିଆ ଖଟା ଖଟୁଛି।
ପରିସ୍ଥିତି ତୋର ଦେଖାଯାଉଛି ସେଇଆ, ଆଉ ହାଡ଼ 4 ଘଣ୍ଟା ରହିଲାଣି। ତୁ ମଝିରେ ମଝିରେ ଟିକେ ହର୍ଲିକ୍ସ ଗୋଳେଇକି ପିଉନ।
ଆଉ କ'ଣ କରିବି? ସେ କର୍ପୋରେଟର ହେଲା ପରେ ସେ ଆଉ କ'ଣ ସେ ଏରିଆ ରଖୁଛି?
ହଁ, ଜାଣିଛ ଦାଦା?
କ'ଣ କହୁନୁ ବା?
ଇଏ କର୍ପୋରେଟର ହେଲା ପରେ ଭାଇଙ୍କ ସ୍ପ୍ଲେଣ୍ଡର ବା ସେଇଠି ଗଡୁଛି, ଜୋକ ଖାଇଲାଣି।
ଇରେ ବାପା, ବୋହୁ ଆଉ ସେ ସ୍ପ୍ଲେଣ୍ଡରରେ ବସୁନି।
ନାଇଁ, ସେ ଦାଦା, ମିଟିଂଟା ପାଖରେ ହେଲା ତ ସେ ଆଇଲା।
କାରରେ ପଳେଇ ଯାଉଛି।
ସେ ତରଣୀ ଆସିଥିଲା ଗାଡ଼ି ନେଇକି, ମୁଁ ତରଣୀ ଗାଡ଼ିରେ ପଠେଇଦେଲି।
ହଁ, ମୁଁ ତ ତମକୁ କହିଲି ମତେ କର୍ପୋରେଟର କର, ମୁଁ ତମ ଗାଡ଼ିରେ ବସିଥାନ୍ତି, ତମର ସବୁ କଥା ମାନିଥାନ୍ତି। ସ୍ତ୍ରୀକୁ କରିଦେଲ ଭୋଗ।
କରିଦେଲା, ଖଡ଼ିକା ଧରିଛି, ଯିବ କୁଆଡ଼େ?
କମଳା, କମଳାରେ କମଳା, ସେ ମୋତେ ପ୍ରଭୁ ଦଣ୍ଡ ଦଉଛି, ସେ ଦଣ୍ଡ ମୋତେ ପ୍ରଭୁ ଦଉଛି।
ଏ ରୁହ, ତମ ଜ୍ୱାଇଁ ଫୋନ କଲେ। କଣ ହେଲା? ଆଁ, କଣ ରୋଷେଇ ମୁଁ କରିବି? ଏଠି ବା ମୋ ଭାଇ ରୋଷେଇ କରୁଛି, ଭାଉଜ ଯାଉଛି ବୁଲି। ଯାଉଛି ଯାଉଛି ଯାଉଛି।
କିରେ?
ଶୋଧିଲେଣି।
ଆସି ଶୋଧିବନି? ଆସି କଣ ଆରି ଭଳିଆ ନା କଣ? ସ୍ତ୍ରୀ କରିଦେଇଛି କଣ କର୍ପୋରେଟର।
ଦାଦା।
ଧରିଛି ଖଡ଼ିକା, କୁଳଉଛି ହାଣ୍ଡି ଆଉ।
ଦାଦା, ଦାଦା, ମୋ ପରିସ୍ଥିତି ମତେ କ'ଣ କରିବି?
ଛି, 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 ଛି। ପରିସ୍ଥିତି ଦେଖାଉଛି ମତେ।
କ'ଣ କରିବି?
ଏ, ଖଡ଼ିକା ଫଡ଼ିକା ଚୁଲି ଫୁଲି ସବୁ ଫୋପାଡ଼ି ଦେଇ ମୁଁ ପଳେଇବି କୁଆଡ଼େ।
ନା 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 ଦାଦା, ସିଏ ଆଇନେ ଯୋଉ ଉଗ୍ର ରୂପ ଦେଖ ଧରିବ, ମୁଁ ତା ସମ୍ଭାଳିବ କିଏ?
ହଁ, ତା ବି ଗୋଟେ କଥା, ୟାଡ଼ୁ ବୁଝିବା ସାଡ଼ୁ ବୁଝିବା, ହଁ।
ଦାଦା, ପୁଣି ଧମକ, ଯଦି ମୋ କଥା ନ ମାନିବ, ମୋତେ ଭିତରେ ଭର୍ତ୍ତି କରିଦେବ।
ଏ, ଅସଲ ଅସ୍ତ୍ର ସେଇ।
ମୁଁ ଚକି ପେଶିମି। ତମ ପୁଅ ଜେଲ ଯିବ ନା ରୋଷେଇ କରିବ?
ନା, ବରଂ ରୋଷେଇ କରି ତୁ ଜେଲ ଯା।
ଏଇ କଥାଟା ମୁଁ ବି ଘରେ ଆପ୍ଲାଏ କରିପାରିବି।
ଜେଲ ଯା।
ହଉ, ଠିକ ଅଛି, ତମର ମନେ ରହିଲା ଆମ ପୋଖରୀ କାମ, କ୍ଲବ ଘର।
ପୋଖରୀ। କ୍ଲବ ଘର।
ହେଲା, ପଇସା ସବୁ ଆଇଛି, ଆମେ ବାଟି ଖାଇବା, କିନ୍ତୁ ଘର ତ ମାନେ ପୋଖରୀ ଟିକେ, କ୍ଲବ ଘର ଟିକେ ତ କରିବା ନା।
ବୋଉକୁ କହିବା ବାପା, ଏତେ ପୋଖରୀ ନେବୁ ଜରୁରୀ ଉପରେ।
ହଁ।
ହେଲା।
ମାନିବେ ତ ଭାଉଜ ତମ କଥା? ମତେ ଲାଗୁନି।
ମୁଁ ତ ହଁ, ନା, ତ ଭାଉଜ
ଚେଷ୍ଟା କରିବ।
ଚେଷ୍ଟା।
ତ ଭାଉଜ ମୋ କଥା ରଖିବ, ରଖିବ, ଆମେ ରଖିବ।
ମାଇକି ବାଲାଟା, ତମେ କଣ ଚେଷ୍ଟା କରିବ?
ବାପା, ଏଇ ତ କଥା। ଆଉ ପୋଖରୀ ଖୋଳାଟା ଆମ କଥା ମନେ ରଖିବୁ। ଆଉ ପୋଖରୀ ଖୋଳାଟା ଯେମିତି ଆଗେ ବୋଉକୁ କହିବୁ, ଦାଦା ଆସିଥିଲା, ପୋଖରୀ କଥା କହୁଥିଲା।
ହଁ।
ଆଗେ ପୋଖରୀ, ତାପରେ।
ଆଉ ତମେ କ'ଣ ନ ଖାଇ ପଳେଇବ?
ଆଉ କଣ ଖାଇବୁ? ତୁ ରାନ୍ଧିଥିବୁ କଣ ଆମେ ଖାଇବୁ?
ନା, ବୋଉ ଛୁଆ ଆସିବେ, ମୁଁ ଫୋନ କରିବି, ବୋଉ ଛୁଆ ଆସିବେ ମିଟିଂ ସାରିକି।
ହଁ।
ଆଙ୍କ ରୋଷେଇ ଖାଇ ହବନି ଆମ।
କାଇଁ?
ନାଲୁ ବା ଖାଇପାରେନି, ନାଲୁ କୁକୁର।
ୟା ରୋଷେଇ କାଇଁ ଖାଇବା ଯେ? ବୋଉ ଆସିଲେ ରୋଷେଇ କରି ଆମକୁ ଭୋଟ ଦେଇଛୁ, ଆମକୁ ଖାଇବାକୁ ଦେବୁ।
ନା। ନା। ନା, ଟାଇମ୍ ନାହିଁ, ଟାଇମ୍ ନାହିଁ।
ଛାଡ଼ ଦାଦା, ତମେ ଚାଲ ଆମ ଘର ଟିକେ ମୁଁ
ଦେ ଦେ, ତୋର ବାପା ଟାଇମ୍ ହଁ।
କିରେ କିରେ କମଳା, ତ ଭାଉଜ ଦେଖା କରି ଯିବୁନି?
ମୁଁ କଣ ଦେଖା ଆଉ କରିବି, ଏ ଥାଉ। ଆଉ ତମେ ଟିକେ ଇଏ ମାମୁନିର ଭଲସେ ଧୋଇଦବ ହେଲା, ଭାଉଜ ଟିକେ ଭଲସେ ମୋଡ଼ିଦବ, ଧୋଇକି ଯିବ। ଆମେ ବି ତାକୁ ଟିକେ ଧୋଇଦବୁ।
ଆଉ କ'ଣ କରିବି, ପରିସ୍ଥିତି ପଡ଼ିଛି ସେଇଆ।
ଓହୋ, କି ଖରା ବାହାରେ! ଗୋଟେ କର୍ପୋରେଟର ହେଇଛି, ମୋର ଗୋଟେ ଛତା ନାହିଁ। ଛେ, ବେଜିତ ପୁରା।
ହେଇଠି ଆଇଲଣି କି?
ହଁ ବା, ଦେଖାଯାଉନି ତମକୁ?
ମତେ ମୁଁ ପା ରୋଷେଇ ଘରେ, ମୁଁ ତମ କଥା ଶୁଣିକି ମୁଁ ଚା ଟିକେ ପିଇ ଦିଅ।
ଚା ଆଣୁଛ? ଖରାରୁ ଆସିଛି, କୋଲ୍ଡ ଡ୍ରିଙ୍କସ୍ ଆଣିକି ଦବା କଥା। ଧର।
ଚା ଦେଖ ନା। ହଉ, ମୋ ଜୀବନ ତ ଧନ୍ୟ ହେଇଗଲା। ଆଉ ବିଞ୍ଚି ଦେମି କି?
ବିଞ୍ଚି ଦିଅ।
ହଉ, ମିଟିଂରେ ସାରିଲ ନା?
ହୁଁ।
ହଁ, ମିଟିଂ ଜମିଲା ନା?
ବଢିଆ।
ଆଉ ତମେ ଯାଇଛ ମିଟିଂ, ତମେ ଗୋଟେ ଖୁସି କର ଜାଣିଛ ନା?
କଣ ମିଟିଂ ଯାଇଥିଲି କି? ମୁଁ ପାର୍ଟି ଯାଇଥିଲି ପା।
ଶୁଣ, ତମେ ପାର୍ଟି ଯୋଉ ଯାଇଥିଲ, ଆଉ ଘରକୁ ବନ୍ଧୁବାନ୍ଧବ ଆସିଥିଲେ?
କିଏ?
ଇଏ ଆମ ଦାଦା। ଦାଦା ଆସିଥିଲେ, କମଳା, ଏଇ ମୋ ଭଉଣୀ କମଳା। ଇଏ ଆସିଥିଲେ। ସିଏ କ'ଣ ତମକୁ ତ ବହୁତ ସାହାଯ୍ୟ କରୁଛନ୍ତି। ଇଲେକ୍ସନ ଯେତେବେଳେ ଝିଅ ହେଲାଣି, ସିଏ ତମ ନାଗି କେତେ କାମ କମ୍ପାନୀ କରିଛନ୍ତି ଆଉ ବହୁତ ଜିନ୍ଦାବାଦ ପକେଇଛନ୍ତି। ସିଏ କ'ଣ କି ଦାଦା କହୁଥିଲେ, ସେ ତାଙ୍କର ଗୋଟେ ପୋଖରୀ।
କଣ ପୋଖରୀ? ପୋଖରୀ କଣ?
କଥା ଶୁଣ, ତମେ ଯେଭଳିଆ ଅନେଇଲଣି ମୋତେ ଭୟ ଲାଗୁଛି କହିବା ପାଇଁ। ସେ ଦାଦା କହୁଥିଲେ ଗୋଟେ ପୋଖରୀ ହବ ଆଉ କ୍ଲବ ଘର ଗୋଟେ ହବ। ସେ କମଳା କହୁଥିଲା ଟିକେ ଗୋଟେ ସାଇନି ଖାଲି ଏଇଠି କରିଥାନ୍ତ, ଦୁଇଟା ସାଇନି ଆଉ।
ସାଇନି? ମୁଁ ଗୋଟେ କର୍ପୋରେଟର, ମୁଁ ସାଇନ୍ କରିକି ଦେବି? ମୁଁ କିଛି ସାଇନ୍ ଫାଇନ୍ କରିପାରିବିନି, ହେଲା?
ସାଇନ୍ କଲେ ସେ ମୁଁ ଗୋଟେ ଖରାପ ଭାବିବେ ନା, ଗୋଟେ ବନ୍ଧୁବାନ୍ଧବ ଆମଟି।
କି ଖରାପ? କି ଖରାପ ଭାବିବେ?
ଆଉ ତମେ ଗୋଟେ ଗାଁର କିଛି କାମ ନ କଲେ ଆଉ ଲୋକ ଆମେ ଭଲ ପାଇବେ କେମିତି?
କି କାମ କରିବି? ପଇସା କାଇଁ? ମୁଁ ତ ସବୁ ପଇସା ପାର୍ଟିରେ ଉଡେଇ ଦେଇ ସାରିଲିଣି।
ସବୁ ଉଡ଼େଇ ଦେଇ ସାରିଲଣି? ଇଏ ଯୋଉ ପୋଖରୀ ଲୋନ୍ ଆସିଥିଲା 2.5 ଲକ୍ଷ, ସେ 2.5 ଲକ୍ଷ ଟଙ୍କା କୁଆଡ଼େ ଗଲା?
2.5 ଲକ୍ଷ?
ହଁ, 2.5 ଲକ୍ଷ ଆସିଥିଲା। ଏ 8 ଦିନ ତଳେ 2.5 ଲକ୍ଷ ଆସିଥିଲା। କ'ଣ କଲ?
ମୁଁ ବା ତାକୁ ଖିଟି ପାଟି ପାଟିରେ କି ଉଡେଇ ଦେଇଛି।
ଉଡ଼େଇ ଦେଇଛ? କ'ଣ ଉଡ଼େଇ ଦେଇଛ ତମେ? ତମେ କାହିଁ ଉଡ଼େଇ ଦେଲ?
ଆଁ? ମତେ ଏତେ ଜୋର ପାଟି କଣ କରୁଛ? କଣ ପାଟି କରୁଛ?
ପାଟି କରିବିନି? ତମେ ସବୁ ଟଙ୍କା ଉଡ଼େଇ ଦବ?
ଉଡେଇ ଦେବିନି? ତମେ ଏତେ କଥା କହୁଛ, ତମେ ଯୋଉ ଗତ ବର୍ଷ ପଇସାଟା ଆସିଥିଲା, କଣ ସେଇଟା?
କୋଉ ପଇସା? କୋଉ ଇଏ ଯୋଉ ନଖି ନାନୀର?
ହଁ, ନଖି ନାନୀର। ସେ ପଇସାଟା କୁଆଡେ ଗଲା? ଉଡେଇ ଦେଲ ନା? ତମେ ଖାଇଦେଲ ନା?
ମୁଁ ଜଣଙ୍କର ପଇସା ଖାଇଲି ବୋଲି ତମେ ବ୍ରହ୍ମାଣ୍ଡ ସାରା ପଇସା ଖାଇବ?
ତମେ ଖାଇଲା ବେଳକୁ ଖାଇବ, ଆଉ ଆମର କଣ?
ଟଙ୍କା ଖାଇ ପୋଖରୀ ପର୍ଯ୍ୟନ୍ତ ତମେ ଖାଇସାରିଲଣି।
ତମେ କଲେ ଲୀଳା, ଆମେ କଲେ କୀଳା।
ଏଇ କୁନ୍ତଳା ବୋଉ, ଶୁଣିଲ ନା ନାଇଁ? ଇଏ ଆମ ନୂଆ କର୍ପୋରେଟର ସବୁ ପଇସା ଖାଇକି ଠୁଳ। ଆଉ ଟିକେ ମହିଳା ସମିତିରେ କଥାଟା ପକେଇଦବ।
ଇଏ ଶୁଣିଲା କେମିତି? ପାଟି କର, ଏଡେ ଏଡେ ଚିଲାଅ। ମୁଁ ତମକୁ ହଜାରେ ଥର ମନା କରିବି, ଏତେ ବଡ ପାଟି କରିକି ଚିଲାଉନି, ତଥାପି ଚିଲଉଥିବେ ଇଏ।
ଆଉ ମୋ ପାଟିଟା ଶୁଭୁଛି, ତମ ପାଟି ଶୁଭୁନି? ତମ ଯୋଉଭଳିଆ ଉଗ୍ର ରୂପ ଧାରଣ କରୁଛ, ତମ ପାଟି ଶୁଭୁନି? ଲୋକ ଜାଣୁନାହାନ୍ତି? ତମେ ତ ସବୁ ଟଙ୍କା ଏମିତି ବର୍ବାଦ କରି ଖାଇବ, ଗାଁ ଲୋକର କାମ କରିବ ନାହିଁ, ଆଉ ତମେ ଭବିଷ୍ୟତରେ ତମେ ଆଉ ଆଗକୁ ଆଗେଇ ପାରିବ? ହଁ, ତମେ ଯାହା କରୁଛ କର, ମୁଁ ଆଣି ମୋ କାମ ମୁଁ କରୁଛି। ତମେ ସାଇନ୍ଟେ କରୁନ, ଲୋକଙ୍କର ସେବା କରିବ ନାହିଁ, ତମେ କର୍ପୋରେଟର ହେଇଛ। ହଉ ହଉ ହଉ, ହେଲା।
କିଛି କରିବିନି, ଯାଅ, ସବୁ ପଇସା ଖାଇବି।
ହଉ ହଉ। ହଉ, ଖାଅ ଖାଅ ସବୁ ପଇସା, ଖାଅ ସବୁ ପଇସା।
ସବୁ ପଇସା।
ହଉ, ଆମେ ଚାଲିଲୁ ରୋଷେଇ ଘରେ।
ଆରେ, ମୁଁ କଣ ଭୁଲ କଲି କି? ହେଇଥ।